ରାଜ୍ୟରେ ଦୁର୍ନୀତି ଏବଂ ଦୁର୍ନୀତିଖୋରଙ୍କର ସ୍ଥାନ ନାହିଁ। ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଗିରଫ ଆଇଏଫ୍ଏସ୍ ପାଠକଙ୍କ ବିରୋଧରେ କେନ୍ଦ୍ରକୁ ସୁପାରିଶ। ବାଧ୍ୟତାମୂଳକ ଅବସର ପାଇଁ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୂନ ସହନଶୀଳତାର ଆଉ ଏକ ଉଦାହରଣ। ପ୍ରଥମ ଥର ପାଇଁ ଜଣେ ସର୍ବଭାରତୀୟ ସ୍ତରର ଅଧିକାରୀଙ୍କ ବିରୋଧରେ ନିଆଯାଇଛି କଡ଼ା ଆଭିମୁଖ୍ୟ। ଦୁର୍ନୀତି ତଥା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିବା 1987 ମସିହା ବ୍ୟାଚ୍ର ଆଇଏଫ୍ଏସ୍ ଅଧିକାରୀ ତଥା ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ନଭେମ୍ବର 25 ତାରିଖରେ ରାଜ୍ୟ ଭିଜିଲାନ୍ସ ସେଲ୍ ପକ୍ଷରୁ ହୋଇଥିଲା ବଡ଼ ଧରଣର ରେଡ୍।
ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନ, ଏପରିକି ରାଜ୍ୟ ବାହାରେ 12ଟି ସ୍ଥାନରେ ଏକକାଳୀନ ହୋଇଥିଲା ଚଢ଼ାଉ। ନଗଦ ଟଙ୍କା ସହ କୋଟି କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ହୋଇଥିଲା ଠାବ।
ଅସାଧୁ ଉପାୟରେ ପ୍ରାୟ 20 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଜଣାପଡ଼ିବା ସହିତ 27 ତାରିଖରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ଅଭୟକାନ୍ତ ପାଠକ। କେବଳ ପାଠକ ନୁହନ୍ତି, ତାଙ୍କ ପୁଅ ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମ୍ଡିର ପରିଚୟ ଦେଇ ଚଳାଇଥିବା ମିଛ ନିଯୁକ୍ତି ରାକେଟ୍ ମଧ୍ୟ ଧରାପଡ଼ିଥିଲା। ଅସାଧୁ ଉପାୟରେ ଠୁଳ ହେଉଥିବା ଅର୍ଥରେ ଉଭୟ ବାପା ଏବଂ ପୁଅ ବିତାଉଥିଲେ ରୟାଲ ଲାଇଫ୍। ବିଏମ୍ଡବ୍ଲ୍ୟୁ ଏବଂ ମର୍ସିଡିଜ୍ ଭଳି ଦାମୀ କାର୍ ବ୍ୟବହାର କରିବା ସହ ଚାର୍ଟର ଫ୍ଲାଇଟ୍ରେ ଉଡ଼ି ଷ୍ଟାର ହୋଟେଲରେ କରୁଥିଲେ ମୌଜ ମଜଲିସ୍। ଅଭୟ ପାଠକଙ୍କୁ ଭିଜିଲାନ୍ସ ଗିରଫ କରିଥିବା ବେଳେ ପୁଅ ଆକାଶଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଉଭୟ ବର୍ତ୍ତମାନ ଝାରପଡ଼ା ଜେଲରେ।
ପୂର୍ବରୁ ଯଦିଓ ରାଜ୍ୟରେ ବିଭିନ୍ନ ସରକାରୀ ଅଧିକାରୀଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତଥାପି ଜଣେ ଜାତୀୟ ସ୍ତରର ଅଧିକାରୀଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ପ୍ରଥମ ଘଟଣା।
ପାଠକ ବାପ ପୁଅଙ୍କ ସହିତ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅସାଧୁ ସମ୍ପର୍କ ସ୍ପଷ୍ଟ ହେବା ପରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସମସ୍ତ ଘଟଣାର ତଦନ୍ତ ଏବେ ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଆୟକର ବିଭାଗ, ଏପରିକି ଲୋକାୟୁକ୍ତ ମଧ୍ୟ କରୁଛନ୍ତି। Bureau report, Nandighosh TV.